ବିବେକୀ ହୋଇବ ବିଜୟାନନ୍ଦ। ପ୍ରଥମେ ବରୁ ଆରମ୍ଭ କଲେ, ବିବେକୀ ହୋଇବ ବିଜୟାନନ୍ଦ। ପୁଣି ସେଇ ବରେ ଲେଖିଲେ ବିରାଟ ନରେଶ ଜାଣେ ଛନ୍ଦ। ପୁଣି ସେଇ ବରେ ଲେଖିଲେ ବଳେ ଓଡ଼ିଶାରେ ଧନୀ ହୋଇବ। ପୁଣି ସେଇ ବରେ ଲେଖିଲେ ବଳେ କୌଶଳେ ଉଡେଇ ନେବ। ପୁଣି ସେଇ ବରେ ଲେଖିଲେ ବଳେ ଅପଯଶ ପାଇରେ। ପୁଣି ସେଇ ବରେ ଲେଖିଲେ ବାରଣ ବେଳକୁ ତାର ପୋଷ୍ୟ ପୁଅ ଦେଶରେ କୀର୍ତ୍ତି ରଖିବ। କି କହିଲେ କି ନା ବିବେକୀ ହୋଇବ ବିଜୟାନନ୍ଦ। ଦ୍ୱାପର ଯୁଗରେ ଯିଏ ବିରାଟ ରାଜା, କଳି ଯୁଗରେ ସେ କିଏ? ବିଜୁ ପଟ୍ଟନାୟକ। ମାଳିକାର ଅଚ୍ୟୁତ ଲେଖିଲେ ବଳେ ଓଡ଼ିଶାରେ ଧନୀ ହୋଇବ। ଓଡ଼ିଶାରେ ସେ ଧନୀ ହେଇଥିଲେ ନାଇଁ। ବଳେ କୌଶଳେ ଉଡେଇ ନେବ। ଇଣ୍ଡୋନେସିଆରୁ ଡାକଟାରେ ଉଡେଇ ନେଇକି ପଳେଇଲେନି ବିଜୁ ପଟ୍ଟନାୟକ ନାଇଁ। ମାଳିକା କହୁଛୁ, ରାଜନୀତି କରିବେନି। ବଳେ କୌଶଳେ ଉଡେଇ ନେବ, ବଳେ ଅପଯଶ ପାଇରେ। ବଳେ ଅପଯଶ ପାଇବେ କେତେବେଳେ? ତିନି ଥର ଇଲେକ୍ସନ ଲଗାତାର ହାରି ଅପଯଶ ପାଇଥିଲେ ନାଇଁ। କିନ୍ତୁ ବାରଣ ବେଳକୁ ତାର ପୋଷ୍ୟ ପୁଅ ଦେଶରେ କୀର୍ତ୍ତି ରଖିବ ଯେ। ବାରଣ ବେଳ କହିଲେ କଣ କହିଲେ? ବାରଣ ବେଳ କାହା କୁହନ୍ତି? ଶେଷ ବେଳ। ଶେଷ ବେଳକୁ ବାରଣ ବେଳ କହନ୍ତି। କଳିଯୁଗ ଶେଷ ବେଳ, ସବୁ ଯୁଗର ଶେଷ ବେଳକୁ ବାରଣ ବେଳ କହନ୍ତି। ତେଣୁ ଏଇ କଳିଯୁଗ ଶେଷ ବେଳେ ତାର ପୋଷ୍ୟ ପୁଅ ଦେଶରେ କୀର୍ତ୍ତି ରଖିବ ଯେ, ମାଳିକାରେ ଲେଖା ହେଲା। ଅର୍ଥାତ୍ ପୋଷ୍ୟ ପୁଅ କହିଲେ କଣ? ପାଖରେ କଣ ରହୁଥିଲେ? ଦୂରରେ ରହୁଥିଲେ ନା ନୁହେଁ? ତେଣୁ ବାରଣ ବେଳକୁ ତାର ପୋଷ୍ୟ ପୁଅ ଦେଶରେ କୀର୍ତ୍ତି ରଖିବ ଯେ। 5 ଥର ଲଗାତାର ଇଲେକ୍ସନ ହେଇ ଜିତିକିରି କୀର୍ତ୍ତି ରଖିଲେନି। ଦେଖନ୍ତୁ ମାଳିକା କେତେ ସତ, ବୁଝି ବୁଝାଇ ପାଇଲେ ମାଳିକା ହଉଛି ସତ। ବୁଝିଲେ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସଧିଆନୀ, ଆମେ ବିଷୟବସ୍ତୁ ଆଲୋଚନା କରୁଛେ ଏ କ୍ଷେତ୍ରକୁ ନେଇ, ଏ କ୍ଷେତ୍ର ଉପରେ ଆଜି ଆଲୋଚନା କରୁଛୁ, ଅନ୍ୟ କିଛି କଥା ନୁହେଁ। ଏ ବିଷୟରେ କଟକ ଚୌଦ୍ୱାର ଏସବୁ ବିଷୟରେ ମାଳିକାରେ କ'ଣ ଲେଖା ଅଛି ବୁଝିଲେ? ଆମେ ଆଲୋଚନା କରୁଥିଲେ ବିଡ଼ାନାସୀ ଠାରୁ ଚୌଦ୍ୱାର ପୁଣି ନରାଜରୁ ଗଡ଼ ଖାଇ ଉରାଳି ଠାବରୁ ମଞ୍ଚେଶ୍ୱର ଯାଏ ଭୂମିକମ୍ପ ହେବ ତହିଁ। ଜୟ ଜଗନ୍ନାଥ।
ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
ବିଡ଼ାନାସୀ କଟକ, କେହି ଭୟ କରନ୍ତୁନି, ସଚେତନ ହେବେ, ସତର୍କ ହେବେ। କହିଲେ ବିଡ଼ାନାସୀ କଟକ, ବିଡ଼ାନାସୀ ଠାରୁ ଚୌଦ୍ୱାର, ପୁଣି ବିଡ଼ାନାସୀଠୁ ଚୌଦ୍ୱାର, ଆଉ କୋଉଠୁ? ନରାଜରୁ ଗଡ଼ ଖାଇ ଅଛି ସେଠି। ନରାଜରୁ ଗଡ଼ ଖାଇ ଉରାଳି ଠାବରୁ ଉରାଳି, କଟକର ଆପଣ ଜାଣିଥିବେ ବାମନ କ୍ଷେତ୍ର ଉରାଳି, କାଠଯୋଡ଼ି କୂଳରେ ନୁହେଁ। ତେଣୁ ଉରାଳି ଠାବରୁ ଆଉ କୋଉଠି ମଞ୍ଚେଶ୍ୱର ଯାଏ ହନୁମଞ୍ଚେଶ୍ୱର ପାହାଡ଼ ରହିଛି। ତେଣୁ ଉରାଳି ଠାବରୁ ମଞ୍ଚେଶ୍ୱର ଯାଏ କ'ଣ ହବ ନା ଭୂମିକମ୍ପ ହେବ ତାଇ। ମାଳିକାରେ ଲେଖା ହେଇଛି, ଆମେ କହୁ। ବୋଲେ ଏସବୁ ଜାଗା ହେଉଛି କଳିଯୁଗରେ ଓଡ଼ିଶାରେ ଅର୍ଥାତ୍ ଭୂମିକମ୍ପ ଜୋନ୍, ଭୂମିକମ୍ପ ହେବାର ସ୍ଥାନ ମାଳିକାରେ ଲେଖିଥିଲେ ଅଚ୍ୟୁତ। ଏଇ ଜ୍ଞାନୀଗୁଣ ଏ କ୍ଷେତ୍ର ଉପରେ ଆମେ କହୁଛୁ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଆସି ପହଞ୍ଚିଲେ ଦ୍ୱାରିକାରେ। 18 ଦିନର ମହାଭାରତ ଯୁଦ୍ଧର ଅବଶେଷ ପରେ ଓ ରୁକ୍ମିଣୀ, ସତ୍ୟଭାମା, କାଳନ୍ଦୀ, ଜାମ୍ବବତୀ, ଅଷ୍ଟ ପଟବଂଶୀମାନେ ଦେଖିକି ଆନନ୍ଦିତ ହେଇଗଲେ, ଖୁସି ହେଇଗଲେ। କହିଲେ ଯାହା ହଉ ହେ ପ୍ରାଣନାଥ, ଏତେ ଦିନ ପରେ ଆପଣଙ୍କର ଶ୍ରୀମୁଖ ଦର୍ଶନ କରିବାର ଆମକୁ ସୌଭାଗ୍ୟ ମିଳିଲା। 18 ଦିନର ମହାଭାରତ ଯୁଦ୍ଧର ଉଦ୍ଘୋଷଣା ଆପଣ କରିଥିଲେ। କୁରୁକ୍ଷେତ୍ରରେ 18 ଦିନ ମହାଭାରତ ଯୁଦ୍ଧ ହେଇଥିଲା। 18 ଅକ୍ଷୌହିଣୀ ସୈନ୍ୟମାନେ ଯୁଦ୍ଧ କରୁଥିଲେ। ପାଣ୍ଡବମାନଙ୍କର ସୈନ୍ୟ ସଂଖ୍ୟା 7 ଅକ୍ଷୌହିଣୀ, କୌରବମାନଙ୍କର ସୈନ୍ୟ ସଂଖ୍ୟା ହେଲା 11 ଅକ୍ଷୌହିଣୀ। 18 ମହାରଥୀମାନେ ଯୁଦ୍ଧ କରୁଥିଲେ। ଭଗବାନ କୃଷ୍ଣ ଅର୍ଜୁନର ମୋହଭଙ୍ଗ କରିବା ପାଇଁ 18 ଅଧ୍ୟାୟ ଗୀତା ମଧ୍ୟ କହିଥିଲେ ନାଇଁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, 18 ଦିନର ମହାଭାରତ ଯୁଦ୍ଧର ଆପଣ ଘୋଷଣା କରିଥିଲେ। ଯାହା ହଉ ପ୍ରଭୁ, ଯୁଦ୍ଧ ଶେଷ କରି ଆଜି ଆପଣଙ୍କର ଦର୍ଶନ ଲାଭ କଲୁ, ଆମେ ଆସି ପହଞ୍ଚିଲେ ଆପଣ। ଭଗବାନ କହିଲେ, ହେ ରୁକ୍ମିଣୀ, ହେ ସତ୍ୟଭାମା, ହେ କାଳନ୍ଦୀ ଜାମ୍ବବତୀ, ହଁ, ଯୁଦ୍ଧ ତ ସମାପନ ହେଲା, କିନ୍ତୁ ପାଣ୍ଡବମାନେ ବିଜୟୀ ହେଲେ, କୌରବମାନେ 99 ଭାଇ ଦୁର୍ଯ୍ୟୋଧନ ଦୁଃଶାସନ ପ୍ରଭୃତି ବିନାଶ ହେଲେ କୁରୁକ୍ଷେତ୍ରରେ। ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ, ଗାନ୍ଧାରୀ କହିଥିଲା ଦୁର୍ଯ୍ୟୋଧନକୁ ଆଶୀର୍ବାଦ ଦେଇ। ଧର୍ମର ଜୟ ହେଲା, ଧର୍ମର ବିନାଶ ହେଲା। ହସ୍ତିନା ସିଂହାସନରେ ଧର୍ମରାଜ ଯୁଧିଷ୍ଠିର ବସି ଶାସନ କରୁଛନ୍ତି। କିନ୍ତୁ ହେ ରୁକ୍ମିଣୀ, ଯୁଦ୍ଧ ସରିନାହିଁ। ନା ଆଉ ନା 18 ଦିନର ମହାଭାରତ ଯୁଦ୍ଧ ସରିଲା ନାହିଁ। ନା ଆଉ ସରିଲାନି, କ'ଣ ବାକି ରହିଲା? ନା ହଁ, ବାକି ରହିଲା। ନା କେତେ ବାକି ରଖିଲେ ପ୍ରଭୁ? ନା ଗୋଟିଏ ଓଳି ବାକି ମୁଁ ରଖିଦେଲି ଯୁଦ୍ଧ। ନା ପୁଣି କ'ଣ ଆପଣ ଯୁଦ୍ଧ କରିବାକୁ ସେ ଗୋଟିଏ ଓଳି ଯିବେ କୁରୁକ୍ଷେତ୍ରକୁ? ଭଗବାନ କହିଲେ, ହେ, ପୁଣି କ'ଣ ଆପଣଙ୍କ ଦର୍ଶନ ଆମେ ବଞ୍ଚିତ ରହିବୁ ପ୍ରତିଦିନ? ଭଗବାନ କହିଲେ, ହେ ରୁକ୍ମିଣୀ, ସେଇ 18 ଦିନର ମହାଭାରତ ଯୁଦ୍ଧ କୁରୁକ୍ଷେତ୍ର ଯେଉଁ ଘଟିଗଲା, ତାର ଗୋଟିଏ ଓଳି ଯେଉଁ ବାକି ରହିଲା, ତା ଏଇ ଦ୍ୱାପର ଯୁଗରେ ହେବ ନାହିଁ। ନା ତାହେଲେ କେବେ ହେବ? ନା ତାହା କଳି ଯୁଗରେ ହେବ। ତୁମେ ଆଉ ଭୟ କର ନାହିଁ, ଚିନ୍ତା କର ନାହିଁ, ମୁଁ ଆଉ ତୁମଠାରୁ ଯିବି ନାହିଁ, ଏଠୁ ଯୁଦ୍ଧରେ ଯୋଗ ଦେବି ନାହିଁ। କଳି ଯୁଗରେ ସେ ଓଳିଏ ଯୁଦ୍ଧ ହେବ। ଆପଣମାନେ ସମସ୍ତେ ଅଳ୍ପ ବହୁତ ଜାଣିଥିବେ, କଳି ଯୁଗରେ ଗୋଟିଏ ଓଳି ଯୁଦ୍ଧ ମହାଭାରତର ବାକି ଅଛି, ହେବ। ରୁକ୍ମିଣୀ ପଚାରିଲେ, ହେ ଗୋବିନ୍ଦ, ସେ ଗୋଟିଏ ଓଳି ମହାଭାରତ ଯୁଦ୍ଧଟି କଳି ଯୁଗରେ ଯଦି ହେବ, ତାହେଲେ କେତେବେଳେ ହେବ? କଳି ଯୁଗରେ କେତେବେଳେ ଆପଣ ସେ ଯୁଦ୍ଧର ଆୟୋଜନ କରିବେ? ଭଗବାନ ବୁଝେଇଲେ ଏଇ କଥା, ରୁକ୍ମିଣୀକି କହିଲେ। ଅଚ୍ୟୁତାନନ୍ଦ ଏଇ କଥାକୁ ମାଳିକାର ନାମ ରୁକ୍ମିଣୀ ଗୀତାରେ ଲେଖିଲେ। 78 ଗୀତା ଅଚ୍ୟୁତାନନ୍ଦ ଲେଖିଛନ୍ତି। କଳିକଳ୍ପ ଗୀତା, ଯୁଗାବ୍ଦି ଗୀତା, ଗୁରୁଭକ୍ତି ଗୀତା ଓ ରୁକ୍ମିଣୀ ଗୀତା, ତ ଏଇଭଳି 78 ଗୀତା ଲେଖିଛନ୍ତି। ତେଣୁ ରୁକ୍ମିଣୀ ଗୀତାରେ ଗରୁଡ଼ ଗୋବିନ୍ଦ ଗରୁଡ଼ ଗୀତା। ତେଣୁ ରୁକ୍ମିଣୀ ଗୀତାରେ କହିଲେ, ଯେହେତୁ ରୁକ୍ମିଣୀ କି କହୁଛନ୍ତି ଏ କଥା, ସେ ମାଳିକାର ନାମ ହେଲା ରୁକ୍ମିଣୀ ଗୀତା। କ'ଣ ଲେଖିଲେ? କହିଲେ, ମୀନ ଶନି ମେଳା ଗୋ ଇବ ଯେତେବେଳେ, ମୀନ ଶନି ମେଳା ଗୋ
ହୋଇବ ଯେତେବେଳେ,
ମୀନ ଶନି ମେଳା ଗୋ ଇବ ଯେତେବେଳେ, ମୀନ ଶନି
ମେଳା ହୋଇବ ଯେତେବେଳେ,
ସେ କାଳେ ସମର ହେବ ଭାରତ ମଣ୍ଡଳେ, ସେ କାଳେ ସମର ହେବ ଭାରତ ମଣ୍ଡଳ। ଭଲ ଭାବରେ ଶୁଣନ୍ତୁ, ଆମେ ମିଛ କହୁନୁ। କହିଲେ, ମୀନ ଶନି ମେଳ ଗୋ ହୋଇବ ଯେତେବେଳେ, ସେ କାଳେ ସମର ହେବ ଭାରତ ମଣ୍ଡଳେ। ଯେତେବେଳେ କଳିଯୁଗ ଶେଷ ବେଳ ଆସିବ, ସେଇ କଳିଯୁଗ ଶେଷ ବେଳେ ମୀନ ଶନି ଯୋଗ ପଡ଼ିଥିବ, ସେଇ ସମୟରେ ଓଡ଼ିଏ ଭାରତ ଯୁଦ୍ଧ ହେବ। ମହାଭାରତ ଯୁଦ୍ଧର ଓଡ଼ିଏ ବାକି ଅଛି, ହେବ ନା? ହେ ଗୁରୁଦେବ, ଶିଷ୍ୟ ରାମଚନ୍ଦ୍ର ଅଚ୍ୟୁତଙ୍କୁ ପଚାରିଲେ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଶିଷ୍ୟ ପ୍ରଶିଷ୍ୟମାନେ ମିଶି 16,000 ଥିଲେ। ତା ଦେହରୁ 16,000 ଶିଷ୍ୟ ପ୍ରଶିଷ୍ୟମାନଙ୍କ ଭିତରୁ 12 ଜଣ ତାଙ୍କର ପ୍ରଧାନ ଶିଷ୍ୟ ଥିଲେ, ଯାହାକୁ ଦ୍ୱାଦଶ ଗୋପାଳ ନାମରେ ସେ ଅଭିହିତ କରିଥିଲେ। ସେ 12 ଜଣଙ୍କ ଭିତରୁ 5 ଜଣ ତାଙ୍କର ମୁଖ୍ୟ ଶିଷ୍ୟ ଥିଲେ, ଯାହାକୁ ପଞ୍ଚ ମହାଜନ ଭାବରେ ସେ ଡାକୁଥିଲେ। ସେ 5 ଜଣଙ୍କ ଭିତରୁ ଜଣେ ଅଚ୍ୟୁତଙ୍କର ପ୍ରିୟ ଶିଷ୍ୟ ଥିଲେ, ଯାହାଙ୍କର ନାମ ହେଉଛି ରାମଚନ୍ଦ୍ର ଦାସ। କୁଜଙ୍ଗଡ଼ର ସେ ରାଜକୁମାର ଥିଲେ, ରାଜପୁତ୍ର ଥିଲେ। ତେଣୁ ପଚାରିଲେ ସେ ମହାପୁରୁଷଙ୍କୁ, ହେ ଗୁରୁଦେବ, ଆପଣ କହୁଛନ୍ତି ଯେ କଳିଯୁଗରେ ଯେଉଁ ମୀନ ରାଶିରେ ଶନି ଥିବେ, ସେତେବେଳେ କଳିଯୁଗ ଶେଷ ବେଳେ ଓଡ଼ିଏ ଯୁଦ୍ଧ ହେବ, ତାହେଲେ ସେ କଳିଯୁଗ ଶେଷ ହେବ କେତେବେଳେ, ସେ ସୂଚନା ଟିକେ ଦେଉନାହାନ୍ତି? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ମନ ଦେଇକି ଶୁଣନ୍ତୁ। କହିଲେ, ବାବୁରେ, ଯେ ଫିରିଙ୍ଗି ଭାଷାକୁ ଯତନେ ଲେଖି, ଫିରିଙ୍ଗି
ଭାଷାକୁ ଯତନେ ଲେଖି,
ଏ ପ୍ରାନ୍ତ ବେନି କ୍ଷର ରଖିବୁ ସାକ୍ଷୀ,
ପ୍ରାନ୍ତ ବେନି କ୍ଷର ରଖିବୁ ସାକ୍ଷୀ,
ଏହି ଅମଳରେ ସତ୍ୟ ହୋଇବ,
ଏହି ଅମଳରେ ସତ୍ୟ ହୋଇବ,
ଏ ଅଚ୍ୟୁତି ବଚନ ମିଥ୍ୟା ନୋହିବ,
ଅଚ୍ୟୁତି ବଚନ ମିଥ୍ୟା ନୋହିବ,
ଏଇ ଏତେ ଏତେ କଥା ହୋଇଲେ ଜାଣ,
ଏତେ ଏତେ କଥା ହୋଇଲେ ଜାଣ,
କଳି ଶେଷ ବୋଲି ନିଶେ ପ୍ରମାଣ,
କଳି ଶେଷ ବୋଲି ନିଶେ ପ୍ରମାଣ।
କହିଲେ, ବାବୁରେ, ଏ ଅଙ୍କଟାକୁ ଭଲ ଭାବରେ ଯଦି ବୁଝିଯିବୁ, ଜାଣିବୁ ଯେ କଳିଯୁଗ ଶେଷ ସମୟ ତୁ ବୁଝିପାରିବୁ, ଜାଣିପାରିବୁ। କଳିଯୁଗ ଶେଷ ହୋଇ ସତ୍ୟଯୁଗ ଆସିବ, ଆଉ ସେଇ ଶେଷ ବେଳେ ମହାଭାରତ ଯୁଦ୍ଧର ଗୋଟିଏ ଓଳି ତାହା ହିଁ କଳିଯୁଗରେ ହେବ, ମୀନ ରାଶିରେ ଶନି ଥିବେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆକୁ ଆମେ ବୁଝିବା। କହିଲେ ଫିରିଙ୍ଗି ଭାଷାକୁ ଯତନେ ଲେଖି ପ୍ରାନ୍ତ ବେନିକ୍ଷର ରଖିବୁ ସାକି ମାଳିକା। କ'ଣ ଫିରିଙ୍ଗି ଭାଷା କହିଲେ କ'ଣ? ଫିରିଙ୍ଗି କହିଲେ କ'ଣ? କ'ଣ ଇଂରେଜମାନେ ତାଙ୍କର ଭାଷା ହେଲା କ'ଣ? ଆମେ ଯେମିତି ଓଡ଼ିଶାବାସୀ, ଆମର ଭାଷା ହେଲା ଓଡ଼ିଆ, ତ ସେଇଭଳି ଫିରିଙ୍ଗି କହିଲେ ଇଂରେଜମାନଙ୍କର ଭାଷା କ'ଣ? ଇଂଲିଶ। କହିଲେ ଏଇଟାକୁ ତୁ ଯତ୍ନରେ ଲେଖିବୁ ଆଉ ପ୍ରାନ୍ତ ବେନିକ୍ଷର ରଖିବୁ ସାକ୍ଷୀ। ପ୍ରାନ୍ତ କଲେ ଶେଷ, ତାର ପାଖ ଅକ୍ଷର ଦୁଇଟା ଅକ୍ଷର ସମୟରେ କଳିଯୁଗ ଶେଷ ହେଇ ସତ୍ୟଯୁଗର ଆଗମନ ହେଇଯାଇଥିବ। ଆମେ ବୁଝିବାକୁ ହିସାବ କରିବା। ଇଂଲିଶ ଶବ୍ଦକୁ ଯତ୍ନ ଲେଖିବା। କ'ଣ? ENGLISH, English. ପ୍ରଥମ ଅକ୍ଷର ହେଲା କ'ଣ? ଇ। ଇରେ ଆମେ ବୁଝିବା କ'ଣ? ମହାପୁରୁଷ ମାଳିକାରେ ଲେଖିଲେ ଇରେ କ'ଣ? ଇଂରେଜ ମାନେ ଆମ ଦେଶକୁ ଶାସନ କରୁଥିଲେ ନୁହେଁ, ଆମେ ପରାଧୀନ ହେଇଥିଲେ। କିନ୍ତୁ ସେମାନେ ଯେତେବେଳେ ଆମକୁ ସ୍ୱାଧୀନତା ଦେଇଗଲେ, ସେତେବେଳେ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, କହିଲେ ପଞ୍ଚନାମ ପୁଣି ଆର୍ଯ୍ୟାବର୍ତ୍ତର,
ପଞ୍ଚନାମ ପୁଣି ଆର୍ଯ୍ୟାବର୍ତ୍ତର,
ରାମଦାସ ତୁ ଦେଖିବୁ ନେତ୍ରର,
ରାମଦାସ ତୁ ଦେଖିବୁ ନେତ୍ରର,
ଏ ବିଶୋଳି ପାତିଆ ଦେଶ ଛାଡ଼ିବ,
ବିଶୁଳି ପାତିଆ ଦେଶ ଛାଡ଼ିବ,
ନବନାମ ପୁଣି ସେଦିନ ହେବ,
ନବନାମ ପୁଣି ସେଦିନ ହେବ।
କହିଲେ ଭାରତ ଆମ ଦେଶର ସେତେବେଳେ ପାଞ୍ଚଟା ନାଁ ହେଇଯିବ, ପଞ୍ଚମ ନାଁ ହବ। ଆମ ଦେଶର କ'ଣ ପାଞ୍ଚଟା ପଞ୍ଚମ ପାଞ୍ଚଟା ନାଁ ଅଛି? ହଁ, କ'ଣ କ'ଣ ମାଳିକାରେ ଲେଖା ଅଛି? ଆମ ଦେଶର ପାଞ୍ଚଟା ନାଁ କ'ଣ ଭଲ ଭାବରେ ବୁଝନ୍ତୁ। କହିଲେ ପ୍ରଥମେ ଅଜନାଭସ୍ୟ ଆର୍ଯ୍ୟାବର୍ତ୍ତସ୍ୟ ଦ୍ୱିତୀୟ, ତୃତୀୟ ଜମ୍ବୁଦ୍ୱୀପସ୍ୟ, ଚତୁର୍ଥେ ଭାରତସ୍ତଥା। ଆମ ଦେଶର ପ୍ରଥମ ନାଁ ହେଉଛି ଅଜନାଭ। ପ୍ରଥମେ ଅଜନାଭ, ଭାଗବତରେ ଲେଖା ହେଇନି, ଏ ଦେଶ ଅଜନାଭ ଥିଲା, ଭରତ ଭାରତ ହୋଇଲା। ତେଣୁ ଆମ ଦେଶର ପ୍ରଥମ ନାମ ହେଉଛି ଅଜନାଭ। ଦ୍ୱିତୀୟ ନାଁ କ'ଣ ନା ଆର୍ଯ୍ୟାବର୍ତ୍ତସ୍ୟ ଦ୍ୱିତୀୟ। ପୁରାଣରେ ଆପଣମାନେ ଦେଖିଥିବେ, ମହାଭାରତରେ ରାଣୀମାନେ ତାଙ୍କ ସ୍ୱାମୀକି କ'ଣ କହିକି ସମ୍ବୋଧନ କରନ୍ତି? ହେ ଆର୍ଯ୍ୟପୁତ୍ର, ନୁହେଁ? ତେଣୁ ଆମ ଦେଶର ଦ୍ୱିତୀୟ ନାମ ହେଲା ଆର୍ଯ୍ୟାବର୍ତ୍ତ। ତୃତୀୟ ନାଁ କ'ଣ ନା ତୃତୀୟ ଜମ୍ବୁଦ୍ୱୀପଶ୍ଚ। ଆମ ଦେଶର ତୃତୀୟ ନାମ ହେଲା ଜମ୍ବୁଦ୍ୱୀପ। ସାରା ବିଶ୍ୱ ବ୍ରହ୍ମାଣ୍ଡରେ ସାତଟି ଦ୍ୱୀପ, ସାତଟି ସାଗର ରହିଛି। ସାତଟି ଦ୍ୱୀପ ଭିତରେ ଜମ୍ବୁଦ୍ୱୀପ ଶ୍ରେଷ୍ଠ। ଜମ୍ବୁଦ୍ୱୀପ ଭିତରେ ନଅଟି ବର୍ଷ, ନଅଟି ବର୍ଷ ଭିତରେ ଆମର ଭାରତ ବର୍ଷ ହେଉଛି ଅନ୍ୟତମ। ତେଣୁ ଆମ ଦେଶର ତୃତୀୟ ନାମ ହେଲା କ'ଣ? ଜମ୍ବୁଦ୍ୱୀପ। ଚତୁର୍ଥୀ ଭାରତ ତଥା। ଆମ ଦେଶର ଚତୁର୍ଥ ନାମ କ'ଣ? ଭାରତ। କା ନାଁ ଅନୁସାରେ ହେଇଛି ଭାରତ ଆମ ଦେଶର ନାଁ? ନା ଜଡ଼ ଭରତ ପ୍ରସଙ୍ଗ ଭାଗବତରେ ଆସନ୍ତି। ଏ ଜଡ଼ ଭରତଙ୍କର ନାମ ଅନୁସାରେ ଆମ ଦେଶର ନାମ ହେଇଛି ଭାରତ। ଏ ଚାରିଟା ନାଁ ଗଲା। ପଞ୍ଚମ ନାଁ କ'ଣ ଆମ ଦେଶର ହବ କେତେବେଳେ? ନା ବିଶୋଳି ପାତିଆ ଦେଶ ଛାଡ଼ିବ,
ବିଶୁଳି ପାତିଆ ଦେଶ ଛାଡ଼ିବ,
ଏ ନବ ନାମ ପୁଣି ସେଦିନ ହେବ,
ନବ ନାମ ପୁଣି ସେଦିନ ହେବ।
କହିଲେ ଯେତେବେଳେ ବିଶୁଳି ପାତିଆ ଦେଶ ଛାଡ଼ିବ, ସେତେବେଳେ ନବ ନାମ ପୁଣି ସେଦିନ ହେବ। ବିଶୁଳି ପାତିଆ କହିଲେ ଇଂରେଜ ମାନେ। ମାଳିକାରେ ଇଂରେଜ ମାନଙ୍କୁ ବିଶୁଳି ପାତିଆ ବୋଲି କୁହାଯାଇଛି। ତେଣୁ ସେମାନେ ଯେତେବେଳେ ଦେଶ ଛାଡ଼ିବେ, ଆମ ଦେଶର ଗୋଟେ ପଞ୍ଚମ ନାଁ ହେବ, ପାଞ୍ଚ ନମ୍ବର ନାଁ ହେବ। କେତେବେଳେ ସେମାନେ ଦେଶ ଛାଡ଼ିକି ଗଲେ? ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, ମନ ଦେଇକି ଶୁଣନ୍ତୁ ଏ କଥା, ଆଉ କୋଉଥିରେ ଲେଖା ହେଇନି, ମାଳିକାରେ ଅଛି। କ'ଣ କହିଲେ ନା ବ୍ରହ୍ମ ଭକ୍ତି ବେଦ ବାର ଧାଡ଼ି ଅଙ୍କ ଥିବ ବାବୁ,
ଧାଡ଼ି ଅଙ୍କ ଥିବ,
୧ ପାଦ ସତ୍ୟଯୁଗ ଆଦ୍ୟ ପ୍ରବେଶିବ ବାବୁ,
ଆଦ୍ୟ ପ୍ରବେଶିବ।
କହିଲେ ବ୍ରହ୍ମ ଭକ୍ତି ବେଦ ବାର ଧାଡ଼ି ଅଙ୍କ ଥିବ। ବ୍ରହ୍ମ କହିଲେ କେତେ? ଏ ଅଙ୍କଟି ଗୋଟେ ଧାଡ଼ିରେ ଥିବ। ବ୍ରହ୍ମ କହିଲେ କେତେ? କହନ୍ତିନି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତେଣୁ ବ୍ରହ୍ମ କହିଲେ କେତେ? ଏକ।
ବ୍ରହ୍ମ ଭକ୍ତି, ଭକ୍ତି କହିଲେ କେତେ? ଭକ୍ତି କେତେ? ନବଧା ଭକ୍ତି କହନ୍ତିନି? କ'ଣ କ'ଣ? ଶ୍ରବଣ, କୀର୍ତ୍ତନ, ବିଷ୍ଣୁ ସ୍ମରଣ, ପାଦ ସେବନମ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନମ, ଇଏ ନବଧା ଭକ୍ତି। ତେଣୁ ବ୍ରହ୍ମ କହିଲେ ଏକ, ଭକ୍ତି କହିଲେ ନଅ, ଏକ ନଅ କେତେ ହେଲା? 19। ଗୋଟେ ଧାଡ଼ିରେ ପରା ଲେଖିବା, ଧାଡ଼ି ଅଙ୍କ ଥିବ, ଏଇ ଅଙ୍କ ଗୁଡ଼ିକ ଗୋଟେ ଧାଡ଼ିରେ ଲେଖିବା। ତେଣୁ ବ୍ରହ୍ମ ଭକ୍ତି, ତାପରେ କ'ଣ? ବେଦ। ବେଦ କହିଲେ କେତେ? କେତେ? 4। ମୁଁ ଯାଇଥିଲି ଭୁବନେଶ୍ୱର ମ୍ୟୁନିସିପାଲିଟି ସ୍କୁଲକୁ, ଜଣେ ପିଲାକୁ ପଚାରିଲି, ବୋଲେ ବାପାରେ ଗୀତା କ'ଣ କହିଲୁ? ସାଙ୍ଗେ ସାଙ୍ଗେ ଛିଡ଼ା ହେଇଗଲା, କହିଲା ସାର୍ ଗୀତା ଆମ ପଡ଼ିଶା ଘରର ସୁନ୍ଦରୀ ଝିଅଟେ ଆଦି ଓମେନ୍ସ କଲେଜରେ +2 ସାଇନ୍ସ ପଢ଼ୁଛି। ତେଣୁ ଗୀତା ବୋଲି କହିଲେ ଆମ ପିଲା ଆଜିକାଲି କହିଲେଣି କ'ଣ ପଡ଼ିଶା ଘରର ସୁନ୍ଦରୀ ଝିଅ ନୁହେଁ। ବେଦ କହିଲେ କ'ଣ? ମୁସଲମାନ ମାନଙ୍କର ଧର୍ମଗ୍ରନ୍ଥ ନା କୋରାନ, ଖ୍ରୀଷ୍ଟିଆନ ମାନଙ୍କର ଧର୍ମଗ୍ରନ୍ଥର ନାଁ ବାଇବେଲ, ଶିଖ ମାନଙ୍କର ଧର୍ମଗ୍ରନ୍ଥର ନାଁ ହେଉଛି ସନ୍ଥ ସାହିବ। ସେଇଭଳି ଆମେ ଯଦି ହିନ୍ଦୁ, ଆମ ହିନ୍ଦୁମାନଙ୍କର ଧର୍ମଗ୍ରନ୍ଥର ନାଁ ହେଉଛି ବେଦ। କେତୋଟି? ଋକ୍, ଯଜୁର, ସାମ, ଅଥର୍ବ, ଚାରି ବେଦ ନୁହେଁ? ତେଣୁ ବ୍ରହ୍ମ ଭକ୍ତି ବେଦ କେତେ ହେଲା? 1 9 4 ନୁହେଁ? ତାପରେ କ'ଣ ନା ବ୍ରହ୍ମ ଭକ୍ତି ବେଦ ବାର। ବାର କହିଲେ କେତେ? 7 ବାର ନୁହେଁ? ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି। ତେଣୁ ବ୍ରହ୍ମ ଭକ୍ତି ବେଦ ବାର ଗୋଟେ ଧାଡ଼ିରେ ଲେଖିଲେ କେତେ ହେବ? 1947 ନାଇଁ? 1947 ହେଲାନି କି? ତେଣୁ ବ୍ରହ୍ମ ଭକ୍ତି ବେଦ ବାର ଧାଡ଼ି ଅଙ୍କ ଥିବ ବାବୁ, ୧ପାଦ ସତ୍ୟଯୁଗ ଆଦ୍ୟ ପ୍ରବେଶିବ ବାବୁ। କେତେ ହେଲା? 1947 ମସିହା ଅଗଷ୍ଟ 15 ତାରିଖ କ'ଣ ହେଇଥିଲା? ଆମ ଦେଶ ସ୍ୱାଧୀନ ହେଲା। ତେଣୁ ସେତେବେଳେ ବିଶୁଳି ପାତିଆ ଦେଶ ଛାଡ଼ିକି ପଳେଇଗଲେ ଆମକୁ ସ୍ୱାଧୀନତା ଦେଇକିରି, ନାଇଁ? ସେତିକି ବେଳେ ଆମ ଦେଶର ଗୋଟିଏ ପଞ୍ଚମ ନାଁ ହେଲା, ଆଉ ଗୋଟେ ଆମ ଦେଶର ନାଁ ହେଲା, 5 ନମ୍ବର ନାଁ ହେଲା, କ'ଣ ହେଲା? ଇଣ୍ଡିଆ, ନାଇଁ? Independent national declare in August.